ବିଶ୍ୱର ଅଧିକାଂଶ ଦେଶରେ କୋଭିଡ ମହାମାରୀର ନୂଆ ନୂଆ ଭ୍ୟାରିଏଣ୍ଟ ଉତ୍ପନ୍ନ ହେବାରେ ଲାଗିଛି। ପ୍ରାୟ ଦେଶମାନେ ହତବାକ ହୋଇଯାଉଛନ୍ତି। ଲମ୍ବା ଡିଆଁ ମାରିଛି କରୋନା। କମି ଆସୁଥିବା ସଂକ୍ରମଣ ବଢ଼ିବା ପରେ ତୃତୀୟ ଲହର ଆରମ୍ଭ ହୋଇଯାଇଛି। ଆମ ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ କରୋନା ଅଲଗା ଅଲଗା ରୂପରେ ଡେଲ୍ଟା, ଓମିକ୍ରନ୍ ଭଳି ଭାଇରସ କାୟା ବିସ୍ତାର କରିଚାଲିଛି। ବଡ଼ଗାଁ ବ୍ଲକରେ କରୋନା ପୁଣି ଉପରମୁହାଁ ହୋଇ ଦ୍ରୁତ ଗତିରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। 4 ତାରିଖରେ 9 ଜଣ ସଂକ୍ରମିତ ହୋଇଥିଲା ବେଳେ 5 ତାରିଖରେ 4 ଜଣ ଓ ଆଜି ପୁଣି 16 ଜଣ ସଂକ୍ରମିତ ହୋଇଥିବା ସୂଚନା ମିଳିଛି ବଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷଙ୍କଠାରୁ।
ସାର୍, ନମସ୍କାର।
ନମସ୍କାର।
ସାର୍, ଟିକେ ପରିଚୟ ଦେବେ?
ମୋ ନାଁ ଡକ୍ଟର ବୈକୁଣ୍ଠ ବିହାରୀ ମହାନନ୍ଦିଆ, ବଡ଼ଗାଁ CSC।
ଆଚ୍ଛା, ଏ ଯେଉଁ କରୋନା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ଏ ବଡ଼ଗାଁ ବ୍ଲକରେ ଯେଉଁ କରୋନାର ଟେଷ୍ଟ ଚାଲିଛି, ତା ବିଷୟରେ ଟିକେ ଆପଣ ବିବରଣୀ ଦିଅନ୍ତୁ।
ବର୍ତ୍ତମାନ ବଡ଼ଗାଁ ସିଏସ୍ସିରେ ଆମର ଦ୍ରୁତ ଗତିରେ, ମାନେ ପୁରା ବଡ଼ଗାଁ ବ୍ଲକରେ ପୁରା ଦ୍ରୁତ ଗତିରେ ଏବେ କରୋନା ବଢ଼ି ବଢ଼ି ଚାଲିଛି। ଆମେ ଦେଖାଯାଉଛି ଯେ ଏବେ ଆମର 4 ତାରିଖ ବାହାରିଥିଲା 9ଟା କେସ୍, 5 ତାରିଖ ବାହାରିଥିଲା 4ଟା କେସ୍ ଏବଂ 6 ତାରିଖ ଦିନ 16ଟା କେସ୍ ବାହାରିଛି। ମାନେ ଦେଖିବାକୁ ଗଲେ 3 ଦିନ ଭିତରେ ଆମର ମାନେ ଏକା ସାଙ୍ଗକୁ ଦୁଇ ଗୁଣା ବଢ଼ି ବଢ଼ି ଚାଲିଛି। ହେଲା, ହେଲେ ସମସ୍ତେ ଏଇ ହେଲେ ଯେହେତୁ ଦ୍ରୁତ ଗତିରେ ବଢ଼ି ଚାଲିଛି, ହେଲେ ବି ଆପଣମାନେ ନ ଡରିକି ସମସ୍ତେ ଟେଷ୍ଟ କରନ୍ତୁ ଏବଂ ନିଜ ସମସ୍ତେ ଘରେ ସୁରକ୍ଷିତ ରୁହନ୍ତୁ। ହେଲା, ଭିଡ଼ ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ। ଆଉ ଯାହା ବି ସିମ୍ପଟମ୍ ହେଲା, ଦେଖାହେଲା, ଡାକ୍ତର ପାଖକୁ ଆସିକି ତାଙ୍କୁ ଦେଖା କରନ୍ତୁ। ହେଲେ ସମସ୍ତେ ସୁସ୍ଥ ରହିବା ଏବଂ ସୁରକ୍ଷିତ ରହିବା।
Thank you sir, thank you.
ଏହା ବଡ଼ ଲୋକଙ୍କ ତୁଳନାରେ ପିଲାମାନଙ୍କୁ ଅଧିକ ଆକ୍ରାନ୍ତ କରୁଥିବାର ଲକ୍ଷ୍ୟ କରାଯାଉଛି। ଏଣୁ ବର୍ତ୍ତମାନ କେନ୍ଦ୍ର ସରକାର 15 ବର୍ଷରୁ 18 ବର୍ଷ ପିଲାଙ୍କ ସ୍ୱାସ୍ଥ୍ୟର ପ୍ରତିରୋଧ କ୍ଷମତା ବଢ଼ାଇବା ପାଇଁ ଟିକାକରଣ ଆରମ୍ଭ କରିଛନ୍ତି। ସରକାରଙ୍କ ଏଭଳି ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ବଡ଼ଗାଁ ବ୍ଲକ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।